Welcome back to my new vlog. ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ଆମେ ସକାଳୁ 7ଟାରୁ ବାହାରୁଛୁ ଯିବା ବୋଲି। ଆଜି ମାନେ ବିଚ୍ ଆସିବାର ପ୍ଲାନ୍ ଥିଲା, କାହିଁକିନା ଯେହେତୁ ଖରା ଦିନ ଚାଲିଛି, ତ ହଠାତ୍ ଉପରେ ପ୍ଲାନ୍ ହେଲା କି ସି ବିଚ୍ ଯିବା। ତ ସକାଳୁ 7ଟାରୁ ପ୍ଲାନ୍ ହେଉଛି କି ଆମେ ବାହାରିବା, ବଟ୍ ଏବେ 12:30 ହେଇଗଲାଣି, ଏତେବେଳେ ଆମେ ଆସିକି ପହଞ୍ଚେ ପୁରା ଠା ଖରାରେ। ହଁ, ଆଜି ଆମେ ଆସିଛୁ ଡୋଗରା ସି ବିଚ୍। ଆକ୍ଚୁଆଲି ଆମେ ଅଲଗା ସି ବିଚ୍ ଏକା ଯିବାର ପ୍ଲାନ୍ ଥିଲା, କିନ୍ତୁ ଆମେ ଯେହେତୁ ସେଇଠି ଯାଇକି ଅଲରେଡ଼ି ବ୍ଲଗ୍ ବନେଇଛୁ, ତ ସେ ଯିବା ପାଇଁ ଏତେ ଭଲ ଲାଗିଲାନି। ତ ହଠାତ୍ ଗୋଟେ ପ୍ଲାନ୍ ହେଲା କି ଡୋଗରା ସି ବିଚ୍ରେ ବ୍ଲଗ୍ଟା ବନାଏ ନାହିଁ, ତ ଯାଇକି ବ୍ଲଗ୍ଟା ବନେଇବାଟା ଦରକାର। ବାକି ଆମେ ଆସିଲୁ ବସ୍ତା ବାଲିଆପାଳ ରୋଡ଼ ଦେଇକି। ଭାବୁଥିଲୁ ଯେଉଁ କସାପଳ ସି ବିଚ୍ ଯାଇଥିଲେ ପଞ୍ଚପଡ଼ା ନଈ ଦେଇକି ସେପଟେ ଆସିଥାନ୍ତୁ, କିନ୍ତୁ ସେପଟେ ବେଶୀ ଗଳି ଏକା ଅଧିକା ହେଇଥାନ୍ତା ସେପଟେ। ତାପରେ ଆମକୁ ଲାଗିଲା କି ବେଶୀ ଟିକେ ମାନେ ଅଧିକା ଆମକୁ କଷ୍ଟ ହେବ ସେପଟେ ଆସିବା ପାଇଁ। ତ ସିଧା ସିଧା ରୋଡ଼ ଆସୁଥିଲା ବାଲିଆପାଳ, ଆମ ବସ୍ତାରୁ ବାଲିଆପାଳ ରୋଡ଼ ଦେଇକି ସିଧା ଆସିକି ଆମେ ପହଞ୍ଚିଗଲୁ ଡୋଗରା ବିଚ୍। ବାକି ଏବେ ବିଚ୍ରେ ତ ଏତେ କେହି ମୋତେ କିଛି ଦେଖାଉନାହାନ୍ତି କି ପୁରା ଖାଲି ଅଛି ସି ବିଚ୍ଟା। ଗାଧୋଇବାର ବି ପ୍ଲାନ୍ ଅଛି, ଫୁଲ୍ ଗାଧେଇ ଗୁଧାକି ଆଜି ମଜାମସ୍ତି ହେବ। ଯାହା ବି ଆପଣମାନେ ଭିଡ଼ିଓରେ ଦେଖିବେ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଆଜି ବହୁତ ଦିନ ପରେ ଫାଇନାଲି ଗୋଟେ ସି ବିଚ୍ ବ୍ଲଗ୍ଟା ଆସିଛି, କାହିଁକିନା ଆଗରୁ ବି ବହୁତ ସି ବିଚ୍ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ମିଳିଛି। ତ ଏବେ ମୋତେ ବି ଲାଗିଲା କି ଯେହେତୁ ଖରା ଦିନ, ତ ଲୋକମାନେ ବେଶୀ ସି ବିଚ୍ ଯିବା ପ୍ରିଫର୍ କରିବେ, ତ ସେଥିପାଇଁ ସି ବିଚ୍ ବ୍ଲଗ୍ଟା ଆସିବା ଗୋଟେ ଦରକାର। ତ ଯେହେତୁ ଆମେ ସବୁ ବାଲେଶ୍ୱର ମ୍ୟାକ୍ସିମମ୍ କସାବଳ ସି ବିଚ୍ ହଉ କି ଆମର ଦୁବଲାଗଡ଼ି ସି ବିଚ୍ ହଉ, ସେଇଟା କଭର୍ କରିସାରିଛେ, ତ ଆମକୁ ଲାଗିଲା କି ନା, ଆଉ କିଛି ଅଲଗା କଭର୍ କରିବା କଥା। ତ ମୁଁ ଆଉ ଗୋଟେ ବି ଅନଏକ୍ସପ୍ଲୋର୍ଡ ସି ବିଚ୍, ଗୋଟେ ନୂଆ ସି ବିଚ୍ ଭାବୁଥିଲି ସେଇଠିକି ଯିବା ପାଇଁ, ବଟ୍ ଯେହେତୁ ଆମେ ସେ ଜାଗାଟା ଜାଣିନୁ, ତ ଭାବିଲୁ କି ଆଗେ ଡୋଗରା ବିଚ୍କୁ କଭର୍ କରିଦେବା, ତାପରେ ଦେଖିବା ସେ ଜାଗାକୁ କେବେ ଗୋଟେ ତା ଉପରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ସେ ଜାଗା ବିଷୟରେ ଜଣେଇବା। ମୋ ସହିତ ଜଗାଇ ବି ଆସିଛି ଏଇଠି। ଜଗାଇ ଫୁଲ୍ ରେଡ଼ି। ଏଠି କ'ଣ ଓଡ଼ିଶା ସରକାର ଜଙ୍ଗଲ ଓ ପରିବେଶ ବିଭାଗ, ପ୍ରକୃତିର ସୌନ୍ଦର୍ଯ୍ୟ। ହଉ, ତ ଆମେ ଯିବା। ହାବା ପ୍ରବଳ ନା?
ମସ୍ତ ପୁରା।
ଓ ଭାଇ!
ପୁରା ଯେମିତି
ଶାନ୍ତି ଶାନ୍ତି।
ଭାଇଜାଗର ଫିଲ୍ ହେଇଥିଲା ଯେମିତି ଆରକେ ବିଚ୍, ସେଇଭଳି ଏଠି ଫିଲ୍ ହେଉଛି।
ଜଗାଇକି ଏଠି ନାଇଁ ଭାଇଜାଗର ଆରକେ ବିଚ୍ ବାଲା ଫିଲ୍ ଆସିଲାଣି। ଆମେ ଠା ଖରାରେ ବି ଆସିଛେ, ତ ସେଟା ବି ଆମକୁ ବହୁତ ବାଧି ହେଉଛି ଜିନିଷଟା।
ଫୁଲର ଶରୀର ଯେମିତି ଖରା।
ଜଗାଇକି ଫୁଲ୍ ଆଟ୍ରାକ୍ଟ କରିଦେଇଛି ଜିନିଷଟା। ଜଗାଇ ଫୁଲ୍ ଏଠି ପଡ଼ିଆରେ ବ୍ୟସ୍ତ। କ'ଣ ପଢ଼ୁଛନ୍ତି ଆପଣ? ବହୁତ କମ୍ ବୟସରୁ ପଡ଼ିଗଲା ବା, ସେଥିପାଇଁ ଗାଧେଇଲା ବେଳେ ଦେଖି ଗାଧେଇବ। ଚલો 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 ଚલો, let's go. ତ ଏବେ ସି ବିଚ୍ରୁ ରିଟର୍ନ ଆସୁଛେ, ମାନେ ବହୁତ ଖରା ଅଛି, ତ ଏବେ ସେ ଜାଗାରେ ରହିବାଟା ଭଲ ଲାଗିଲାନି। ଟିକେ ଆସିବା, ଏପଟରେ ବସିବା, ଟିକେ ସମୟ ଗଡ଼ିଲେ ଯାଇ ଯିବା ସି ବିଚ୍କୁ, ତାପରେ ସେଇଠି ଗାଧେଇବା, ଯାହା ବି ସବୁ ଫଟୋ ଭିଡ଼ିଓସ୍ ଯାହା ବି ସବୁ ନେବାର ଥିବ ନେବା। ତ ଏଇଠି ଏବେ ଆମେ ବସିଛୁ ଆସିକି, ଖରା ବହୁତ ଜୋର ହେଉଛି, ତ ଏଇଠି ଆମେ ବସିଛୁ। ଏବେ ଭ୍ୟୁ ଏଇଠୁ ଏମିତି କିଛି ଦେଖାଯାଉଛି। ବାକି ଏବେ ଦ୍ୱିପହର ଟାଇମ୍ରୁ ଆମେ ଯେହେତୁ ଆସିଛୁ, ତ ଏଇଠି ଆମକୁ ବସିବା ପାଇଁ ପଡ଼ୁଛି, କାହିଁକିନା ଖରା ବହୁତ ଜୋର ହେଉଛି। ଦେଖିବା, ଏଇଠି ଆମେ ବସିବା, ଏଇଠୁ 3ଟା ପାରିଲେ ତାପରେ ଯାଇକି ଗାଧା ଗୁଧି କରିବା, ତାପରେ କିଛି ଫଟୋ ବଗେରା ଏକା ନେଇକି ତାପରେ ସନ୍ଧ୍ୟା ସୁଦ୍ଧା ଏଠୁ ବାହାରି ଯିବା। ତ ସେଇଆ ମୁଁ କହିବାକୁ ଚାହିଁବି ଯେ ଯେଉଁମାନେ ସବୁ ଏଠିକି ଆସିବା ପାଇଁ ଚାହୁଁଛୁ, ୟା ତ ଆପଣମାନେ ବହୁତ ଜଲ୍ଦି ଆସନ୍ତୁ, ସକାଳୁ ବହୁତ ଜଲ୍ଦି ଆସିବା ପାଇଁ ଟ୍ରାଏ କରନ୍ତୁ, ନହେଲେ 3ଟା ପରେ ହିଁ ଆସିବା ପାଇଁ ଟ୍ରାଏ କରନ୍ତୁ, ତ ନହେଲେ ଖରା ଠିକ୍ ଠାକ୍ ଥିବ।
ନହେଲେ ଟୋଟାଲ
ନହେଲେ ଏବେ ଯେହେତୁ ଗରମ ଦିନ ଚାଲିଛି, ତ ବହୁତ ଜୋର ଖରା ହେଉଛି। ଆପଣମାନଙ୍କୁ ଏଠି ଭଲ ଲାଗିବ, ହାବା ଦେଉଛି, ଏତେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ବିଚ୍କୁ ଯାଇପାରିବେନି। ବିଚ୍କୁ ଯଦି ଯିବେ, ତାପରେ ଆପଣମାନେ ନିଜକୁ ଚିହ୍ନି ପାରିବେନି, ବଡି ପୁରା ଟ୍ୟାନ୍ ହେଇଯାଉଛି।
ବାଲି ଖାଇ ଖାଇ ପେଟ ପୁରିଯିବ।
ହଁ, ବାଲି ଏଇଠି ବାଲି ବହୁତ ଉଡୁଛି ଏଠି। କ'ଣ ଏଠି ବହୁତ ଆସୁଛି।
ପବନରେ ବହୁତ ଆସୁଛି। ପାଟିରେ ଭର୍ତ୍ତି ହେଇଯାଉଛି।
ବାକି ଆପଣମାନେ ବିଚ୍ ଦେଖିପାରୁଥିବେ, ପୁରା ଖାଲି ଖାଲି ଦେଖାଯାଉଛି ପୁରା। ବୋଧେ ଇଭିନିଂ ଟାଇମ୍ରେ ଲୋକ ଆସିବେ। ଫାଇନାଲି ବସି ବସି ଏବେ ଆମକୁ ଆମ ଟ୍ରାଭେଲ୍ ପାର୍ଟନର ମିଳିଗଲା। ଫାଇନାଲି ଟ୍ରାଭେଲ୍ ପାର୍ଟନର। କେତେ ଦିନ ପରେ ଆଜି ଖିଆ ହବ ପାର୍ଲେଜି। ଚलो ଚलो ଚलो, ଅନବକ୍ସିଂ ଅନବକ୍ସିଂ, ଜଲ୍ଦି ଜଲ୍ଦି, ସାବାସ। ପୁରା ପିଲାଦିନ କଥା ମନେ ପଡ଼ିଗଲା।
ପାର୍ଲାଜି କ'ଣ ଆଡ଼ଭର୍ଟାଇଜ ଦିଏ ପାର୍ଲାଜିର?
G for genius.
ତ ଏବେ ଢେଉ ବଡ଼ ଜୋର ଆସିଲାଣି, ତ ଏବେ ଗାଧେଇବାର ପ୍ଲାନ୍ ଅଛି। ମୁଁ ଏବେ ଗାଧେଇବି। ଜଗାଇ ତାର ମନ ହେଉନାହିଁ କ'ଣ ପାଇଁ ଗାଧେଇବା ପାଇଁ, ମୁଁ ଜାଣିନାହିଁ, ସେ ଗାଧେଇବନି। ମୁଁ ବଟ୍ ଏବେ ଗାଧେଇବି ଏଇଠି। ଖରା ବି ଟିକେ କମିଗଲାଣି, ତ ଆମେ ଆସିଗଲୁ ଗାଧେଇବା ପାଇଁ। ତ ମେନ୍ କଥା କ'ଣ କି ଏ ଗରମକୁ ଆଉ ବିଚ୍ ଦେଖିକି ଆଉ ସମ୍ଭାଳି ହେଉନାହିଁ, ଯେମିତି ବି ଗାଧେଇବା ପାଇଁ ଇଚ୍ଛା ହେଉଛି। ଫାଇନାଲି ଏବେ ଫାଇନାଲି ବୁଡ଼ିକି ଆସିନି, ଗାଧେଇକି ଆସିଲି। ଏବେ ଜଗାଇ ଏବେ ସେଠି ପାଣି ଭିତରେ ଏବେ ଅଛି। ବାକି ଏପଟ ସାଇଡ଼୍ରେ ମେଘ ଆସିଲାଣି, ହଠାତ୍ କି ଗୋଟେ ମେଘ କି ଗୋଟେ ଆସିଲା, ଜାଣିପାରିନାହିଁ। ତ ଯେତେ ଶୀଘ୍ର ହେବ ଏଇଠୁ ବାହାରିବାକୁ ପଡ଼ିବ, ନହେଲେ ପୁଣି ଏଇଠି ଉଦା ହେବାକୁ ପଡ଼ିବ ଆମକୁ। ମୁଁ ବୁଝିପାରୁନି, ଯେବେଠୁ ମୁଁ ବ୍ଲଗିଂ କରିବା ଷ୍ଟାର୍ଟ କରିଛି, ଯୋଉଠିକି ଯାଉ ବର୍ଷା କ'ଣ ପାଇଁ ହେଉଛି। ଆପଣମାନେ ଏପଟେ ଦେଖିପାରୁଥିବେ, ପୁରା ଅନ୍ଧାର, ପୁରା ଅନ୍ଧାର ଏରିଆ ଟାଇପ୍ର ହେଇଗଲାଣି ସିନ୍ ଏଠି। ବାକି ଏ ବିଚ୍ କଥା ଯଦି ମୁଁ କହିବି, ଏଇଟା କଷାଫଳ ବିଚ୍ ଆଉ ଏ ବିଚ୍ରେ କିଛି ବେଶୀ କିଛି ମାନେ ପାର୍ଥକ୍ୟ ନାହିଁ। ଦୁଇଟା ଯାକ ବିଚ୍ ପୁରା ଦେଖିବା ପାଇଁ ସେମ୍, ଲଗଭଗ ସିମିଲାର। ଆଉ ଏଠି ଜଗାଇ ପୁରା, ତାକୁ ବର୍ଷାର କିଛି ଟେନସନ୍ ନାହିଁ, ସେ ଫୁଲ୍ ମଜା ନେଉଛି ଏଠି। ମୋତେ ବେଶୀ କିଛି ଡିଫରେନ୍ସ ଏଠି ଫିଲ୍ ହେଉନାହିଁ, କାହିଁକିନା କଷାଫଳ ବିଚ୍ ଆଉ ଏ ବିଚ୍ରେ କିଛି ଡିଫରେନ୍ସ ଫିଲ୍ ହେଉନାହିଁ, ସେମ୍ ପୁରା ଭାଇ। ତ ଫରକ ବସ୍ ଏତିକି ରହୁଛି, କଷାଫଳ ବିଚ୍ଟା 50 କିଲୋମିଟର ଭିତରେ ପଡ଼ିଯାଉଛି ଆଉ ଡୋଗରା ବିଚ୍ଟା 65 ଭିତରେ ପଡ଼ିବ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣ କେଉଁ ଜାଗାରୁ ଆସୁଛନ୍ତି, ତ ଆପଣଙ୍କୁ କେଉଁ ବିଚ୍ଟା ବେଶୀ ପାଖ ପଡ଼ିବ, ତ ସେଇ ହିସାବରେ ଆପଣମାନେ ଚୁଜ୍ କରିପାରିବେ ଆପଣଙ୍କୁ କେଉଁଠିକି ଯିବାର ଅଛି। ବାକି ଯେଉଁମାନେ ବାଲେଶ୍ୱରରୁ ଅଛନ୍ତି କିମ୍ବା ବାଲେଶ୍ୱର ପାଖାପାଖି ଏରିଆରୁ ଅଛନ୍ତି, ସେମାନେ ତ ଏଇଠି ଆସିଥିବେ ମ୍ୟାକ୍ସିମମ୍, ସେମାନେ ଜାଗାକୁ ଦେଖିଥିବେ। ବାକି ଯେଉଁମାନେ ବାହାରୁ ଆସୁଛନ୍ତି, ତ ସେମାନଙ୍କ ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ଦେଇପାରିବି, ଯାହା ସାହାଯ୍ୟରେ ସେମାନେ ଏଠିକି ଆସିପାରିବେ। ଏବେ କିଛି ଲୋକ ସେପଟେ ଆପଣମାନେ ଦେଖିପାରୁଥିବେ, ଏବେ ବି ଆସୁଛନ୍ତି। ମେଘ ଆସିଲା, ବଟ୍ ଫିର୍ ବି ଲୋକମାନେ ଏଠିକି ଆସୁଛନ୍ତି ଏବେ ବି। ଆହୁରି ବହୁତ ସମୟ ଏଠି ରହିବାର ପ୍ଲାନ୍ ଥିଲା। ମୁଁ ଭାବୁଥିଲି କି ସନସେଟ୍ ପରେ ଏଠୁ ଯାଇଥାନ୍ତି, କିନ୍ତୁ ଯେହେତୁ ଆସିଲାଣି ବର୍ଷା, ମେଘ ଆସିଲାଣି, ତ କିଛି କରିହେବନି। ବାକି ସେ ଲୋକମାନେ ବି ଏଠି ଗାଧୋଇବା ପାଇଁ ଆସିଥିଲେ, ସେମାନେ ବି ଏଠି ଚାଲିଲେଣି। ଦେଖିବା, କାହିଁକିନା ବାଲେଶ୍ୱର ଆମକୁ ଘରକୁ ବି ଯିବାର ହବ, ତ ଏଠୁ 60 କିଲୋମିଟର ମାନେ ଅଲମୋଷ୍ଟ କେଉଁଠି ବି ରାସ୍ତାରେ ବର୍ଷା ହେଇପାରେ। ତ ଯେତେ ଶୀଘ୍ର ହବ ଏଠୁ ବାହାରିବାକୁ ପଡ଼ିବ। ଯିବା ନା କ'ଣ କହୁଛୁ? ପୁରା ଭାଇ ବ୍ୟାଗ୍ ପୁରା ଉଦା। ଜଗାଇ ଫୁଲ ରେଡି। How's the josh? How's the josh? ତ ହଠାତ୍ ଉପରେ ଜଗାଇର ପ୍ଲାନ୍ ହେଇଗଲା ଗାଧେଇବାର, ତ ଆମେ ଆଉ କ'ଣ କହିବା, ଜଗାଇକି ରେଡି ଆଉ। କଥା ଭିତରକୁ ଯା, ଭିତରକୁ ଯା, ସେଇ ଢେଉଟା। ଏ ଓ ଭାଇ, କି ଢେଉ ଭାଇ!
ବର୍ଷା ତ ହେଲାନି, ବଟ୍ ମେଘୁଆ ମେଘୁଆ ପାଗ ଅଛି, କିନ୍ତୁ ଜଗାର ଫୁଲ୍ ମୁଡ୍ ଏବେ ବୁଡ଼ିବା ପାଇଁ। ସେ ଶୁଣିବନି ଏବେ, ସେ ଏବେ ବୁଡ଼ିବ।
ଭାଇ, ଓ ଭାଇ, ଭିତରେ ହେଇଲାଣି ଏ ମାଛ ବେ, ମାଛ ବେ।
ଭାଇ, କି ଢେଉ ବେ! ହଁ, କାଇଁ ମାଛ ଭାଇ? ଢେଉ ମାନେ ଅଲଗା ପ୍ରକାର ଆସୁଛୁ ଢେଉ। ଓ ଭାଇ, ତ ଏବେ ରିଅଲ ମଜାଟା ଆଇଲା ନା ଆଉ। ଏପଟେ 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 ଏପଟେ। ପୁରୁଣା ବ୍ଲଗିଂ ଏକ୍ସପିରିଏନ୍ସ ବ୍ୟାକ୍ ଭାଇ, ଅଲ୍ଟିମେଟ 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 ଭାଇ। ମାନେ କଷା ଫଳରେ ଯଦି ଜଗାଇ ଗାଧେଇଥାନ୍ତା ନା, ଆହୁରି ସେଦିନ ବି ସେ ବ୍ଲଗରେ ବି ଆହୁରି ମଜା ଆସିଥାନ୍ତା। ବାକି ଆଜି ସେ ଗାଧେଇବାର ପ୍ଲାନ୍ ଥିଲା, ସେଥିପାଇଁ ସେଦିନ ଗାଧେଇଲାନି। ଆଉ ଯାଉ ଓ ଭାଇ, ଅଲ୍ଟିମେଟ ଏକ୍ସପିରିଏନ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ସେଇ ଖୁସିରେ ଜଗାଇ ବୁଡ଼ିବ ଏବେ ବୁଡ଼। ଓ ଭାଇ, ମାଛ ହେଇଗଲା ଆଜି। ଆଜି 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 ଆଜି। ଯିବା ଯିବା ଯିବା। ତୁ ଯଦି ବସିବୁ ତାହେଲେ ମୁଁ ଏଠି ଶୋଇ ଯାଉଛି। ଆଉ କଣ? ଢେଉ ଆଇଲା ରମା, ଢେଉ ଆଇଲା ଭାଇ, ଢେଉ ଆଇଲା।
ଛିଡ଼ା ଛିଡ଼ା, ମୋବାଇଲ ଉଦା ହେଇଯିବ ଏ, କ୍ୟାମେରା ଉଦା ହେଇଯିବ ବେ।
ଜୟ ଜଗନ୍ନାଥ ଭାଇ, ଶାନ୍ତି ରେ ଶାନ୍ତି।
ଏଇଟା ଯଦି ଖରା ଭଳିଆ ହେଇଥାନ୍ତା ନା, ମସ୍ତ ହେଇଥାନ୍ତା ବେ।
ଏବେ ବି ତ ଭଲ ଆସୁଛି, କିଛି ଖରାପ ଆସୁନାହିଁ ତ।
ଏ ନା, ମାନେ ଏଇ ଯୋଉ ଥଣ୍ଡା ଲାଗୁଛି ନା ଏବେ, ଗରମ ବେଳେ ଆଉ ବୁଝିଥାନ୍ତେ।
ତ ଏଇଆ ଥିଲା ଆଜିକା ଭିଡ଼ିଓରେ। ବାକି ଏବେ ଆମେ ବାହାରିବୁ ଏଠୁ, ବହୁତ ଗାଧୁଆ ହେଇଗଲା। ବେଶୀ ଗାଧେଇଲେ ପୁଣି ଦେହ ଖରାପ ହବ, ଆଉ ବ୍ଲଗ ଆସିବନି, ଆପଣମାନଙ୍କ ମନ ପୁଣି ଦୁଃଖ ହେଇଯିବ। ସେଥିପାଇଁ ଏତିକି ବହୁତ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହବ ଗୋଟେ ନ୍ୟୁ ବ୍ଲଗ୍ରେ। Till then, bye, take care, Jay Jagannath.